ସବୁ ସୀମା ଟପି ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଏସ୍ଆଇ ନରେଶ ଦାସଙ୍କ ଅଡ଼ିଓ ଭାଇରଲ। ଗଣମାଧ୍ୟମକୁ ମା ଭଉଣୀ ନେବା ସହ 200 ଟଙ୍କିଆ ମୁଣ୍ଡ ଏସ୍ପି ଜଣେ ନନ୍ଦିପଦା ଥାନାର ସବ୍ଇନ୍ସପେକ୍ଟରଙ୍କ ସମେତ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିବା ବେଳେ ପୁଣି ଆଉ ଜଣେ ପୋଲିସ କର୍ମଚାରୀ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳି ଅଡ଼ିଓ ଭାଇରଲ ହେଉଛି। ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକାରଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିପାରୁଛନ୍ତି, ତେବେ ସାଧାରଣ ଲୋକଙ୍କୁ କେମିତି ଭାଷା କହୁଥିବେ? କରୋନା ମହାମାରୀ ସମୟରେ ସାମ୍ବାଦିକ ଆଗ ଧାଡ଼ିରେ ଯୋଦ୍ଧା ସାଜୁଥିବା ବେଳେ
ଘଟଣା ହେଇଛି, ଭିଡ଼ିଓ ଯେଉଁ ଭାଇରାଲ ହେଇଛି।
ସାର୍, ମୋ ନାଁ ଜଗବନ୍ଧୁ କାଣ୍ଡି, ମୋ ଘର ସମଣା। ଏ କିଛି ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଗୋଟେ ଗାଁରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଆମକୁ ପୋଲିସ ବାଲା ଡକେଇଥିଲେ ଆଜ୍ଞା ଥାନାକୁ। ଆମେ ସରେଣ୍ଡର କରିଥିଲୁ। କହିଲେ ବୁଝିବା ପାଇଁ। ଆମେ ଆସିକି କିଛି ଆଉ ବୁଝିଲେନି। ମୋତେ ଆଗେ ଡକେଇଲେ, ତାପରେ ଭାଇମାନଙ୍କୁ ଡକେଇଲେ, କିଛି ବୁଝିଲେନି। ଆମକୁ କୋର୍ଟ ଫରୱାର୍ଡ଼ କଲେ। କୋର୍ଟ ଫରୱାର୍ଡ଼ ଆମେ ନଥିବା ସମୟରେ ଆଉ କିଛି 4-5 ଜଣ ଲୋକ ଆସି ଆମ ସ୍ତ୍ରୀ ଆଉ ମୋ ବୋଉକୁ ଦୁର୍ବ୍ୟବହାର କରିକି ଶୋଧିଲେ। ହରିଜନ ଜାତି ପାଣ ମାଣ କହିକି ଆଜ୍ଞା ଶୋଧିକି ବହୁତ ଇଏ କଲେ। ସେଥିପାଇଁ ମୁଁ ଆସିଲା ପରେ ମୋ ସ୍ତ୍ରୀ ଆଉ ମୋ ବୋଉ ଯେତେବେଳେ କହିଲେ, ମୁଁ ସେଠି ଶୁଣିକି ଥାନାକୁ ଆସିକି ଏଫଆଇଆର୍ ଦେଇଥିଲି, ଏତଲା ଦେଇଥିଲି। ସେଇଠୁ ଦାସ ବାବୁ ଥାନାରେ ଥିଲେ, କହିଲେ କରୋନା ପାଇଁ କିଛି ହେଇଯିବନି। ମିସବିହେଭ୍ କଲେ ଆମକୁ, କହିଲେ କିଛି ଏଠି ହେଇପାରିବନି। ମିସବିହେଭିୟର ବହୁତ ଗାଳି ଗୁଲଜ କଲେ। କହିଲେ ଏଠି କିଛି ହେଇପାରିବନି, ଖାଲି କରୋନା ପାଇଁ ତୁମେ ଆସିଛ ତ ଏଠି କିଛି ବୁଝି ହେବନି, ତୁମେ ଘରକୁ ପଳା। ଏ ଦୁର୍ବ୍ୟବହାର କଲେ। ତାପରେ ପୁଣି କାଲି ଆଜ୍ଞା ଆମେ ଆସିଥିଲୁ ସେ ଏଫଆଇଆର୍ ବିଷୟରେ କ'ଣ ଜାଣିବା ପାଇଁ। କିଛି ବି ଆମକୁ କିଛି ଏପର୍ଯ୍ୟନ୍ତ ନ୍ୟାୟ ବି ମିଳିନି ଆଜ୍ଞା।
ପୋଲିସର ଏଭଳି ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ଏବଂ ଅଡ଼ିଓ ଭିଡ଼ିଓ ଆଧାରରେ ଘଟଣାର ତଦନ୍ତ କରି ଆନନ୍ଦପୁର ଡିଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ସହିତ ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରହାନିଆ ପଞ୍ଚାୟତର ଗୋକଲପୁର ଗାଁ କଲ୍ୟାଣ ସମିତି ତରଫରୁ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ଗୋକଲପୁର ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ବବିତା କୁମାରୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗାଁକୁ ସ୍ୱଚ୍ଛ ଓ ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ ଗ୍ରାମର ଯୁବକମାନଙ୍କ ସହ ମିଶି ଏହି ସଫେଇ କାର୍ଯ୍ୟ କରିଥିଲେ। କରୋନାରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ କିପରି, ଘର ଘର ବୁଲି ଏହି ସଚେତନତା ବାର୍ତ୍ତା ଦେଉଛନ୍ତି ଅଙ୍ଗନବାଡ଼ିର କର୍ମୀ ବବିତା କୁମାରୀ ମହାନ୍ତି।
ପରିଚୟ?
ମୁଁ ଗୋକୁଳପୁର ମିନି ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀ।
ଏ ଯେଉଁ ଗାଁ କଲ୍ୟାଣ ସମିତି ତରଫରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଏଇଟା ଆମର ରାଜ୍ୟ ସରକାରଙ୍କର ଏଇଟା ଗାଁ କଲ୍ୟାଣ ସମିତିର ସଫେଇ କାର୍ଯ୍ୟକ୍ରମ। ଏଇ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆର ମାନେ ନ ବ୍ୟାପିବା ପାଇଁ ଏଇଟା ସଫେଇ କରୁଛୁ। ଗାଁର ସଫାସୁତୁରା ରହିଲେ ଆମର ଏଇ ପ୍ରକାର ରୋଗ ସବୁ ଆମ ଗାଁ ସଚେତନ ପାଇଁ ଏଇ ସବୁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଥିରେ ରାଜ୍ୟ ସରକାରଙ୍କ ଯେଉଁ ଗାଁ କଲ୍ୟାଣ ସମିତିରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ସବୁବେଳେ ଏଇ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ହୁଏ। ଏ ବର୍ଷ କୋଭିଡ଼ ମହାମାରୀ କରୋନା ସକାଶେ ସିଏ ବି ଗୋଟେ ଆମ କାର୍ଯ୍ୟକ୍ରମ ଚାଲିଥିଲା, ତାପରେ ପରେ ଇଏ ବି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଗାଁରେ କେମିତି ସଫାସୁତୁରା ହେଇକି, ମାନେ ମଳମୁକ୍ତ ଅଞ୍ଚଳ ହେଇ କେମିତି ରହିବ, ଆମ ଗାଁଟା ସଫାସୁତୁରା ରହିବ, ସେଇଥିପାଇଁ ଆମେ ଅଭିଯାନ ଚଲେଇଛୁ।
କୋଭିଡ଼ ପାଇଁ ସରକାର ତ ଆପଣମାନଙ୍କୁ ବି ଜଣେ ଯୋଦ୍ଧା ଭାବେ ଘୋଷଣା ଅଲରେଡ଼ି କରିଛନ୍ତି। କ'ଣ କହିବେ ଗ୍ରାମବାସୀ କିପରି ଭାବରେ ସଚେତନ ରହିବା ପାଇଁ?
ନାଇଁ, ଆମେ ଗାଁ ବୁଲି ଘରେ ଘରେ ସମସ୍ତଙ୍କୁ ସଚେତନ କରେଇଛୁ ମାସ୍କ ପିନ୍ଧିବା ପାଇଁ, ତା ସହିତ କେମିତି ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ, ନିଜ ପରିବେଶକୁ କେମିତି ପରିଷ୍କାର ପରିଚ୍ଛନ୍ନ କରି ରଖିବେ, ଆଉ ଯୁଆଡ଼େ ଯିବେ ଯେମିତି ମାସ୍କ ବ୍ୟବହାର କରିବେ, ଯେମିତି ରୋଗ ଏଇ କୋଭିଡ଼ ପାଇଁ ସଚେତନ ହେଇ ସମସ୍ତେ ରହିବେ, ସେଇଥିପାଇଁ ଆମେ ଘରେ ଘରେ ଯାଇ ସମସ୍ତଙ୍କୁ ସଚେତନ କରେଇଛୁ। ଆଉ ଲୋକମାନେ ବି ବହୁତ ସଚେତନ ଅଛନ୍ତି ଏଇଥିପାଇଁ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ରାଜେଶ ସାହୁ, ରାମଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ଗରିବ ଶ୍ରେଣୀ ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରୋତ୍ସାହନ ରାଶି ବାବଦରେ ତାର ଜମା ଖାତାକୁ ପର୍ଯ୍ୟାୟକ୍ରମେ 5000 ଓ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ଦେଇଛନ୍ତି।
ଯାହାକୁ ନେଇ ଚାଷୀ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ଏହି ଯୋଜନା ଟଙ୍କା ପାଇଥିବା କିଛି ଅଯୋଗ୍ୟ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବାକୁ କୃଷି ବିଭାଗ ତରଫରୁ ମେସେଜ ଓ ନୋଟିସ୍ ଆସିବା ପରେ ଚାଷୀଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। କୋକସରା ବ୍ଲକର 22ଟି ପଞ୍ଚାୟତରୁ 250 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ମିଳିଥିବା ଟଙ୍କା ଫେରସ୍ତ କରିବାକୁ ନୋଟିସ୍ ଓ ମେସେଜରେ ତାଗିଦ କରାଯାଇଛି। କରୋନା ସମୟରେ ହାତ ବାନ୍ଧି ବସିଥିବା ସମୟରେ କେମିତି ଟଙ୍କା ଫେରସ୍ତ କରିବେ ଚାଷୀ? ମହାମାରୀ କରୋନା ସମୟରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବିରୋଧୀ ଦଳ ନେତାମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ରାଜ୍ୟ ସରକାର ଇଏ ପୁରୁଣା ରୋଗ। ଦେଖନ୍ତୁ, ଗୋଟେ ସମୟରେ ଯେତେବେଳେ ନିର୍ବାଚନ ଥିଲା, 2014 ମସିହାର କଥା, ସେତେବେଳେ ଖାଉଟିମାନଙ୍କୁ ଓଡ଼ିଶା ସାରା କାର୍ଡ଼ ବାଣ୍ଟିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ମାପଦଣ୍ଡରେ ବାଣ୍ଟିଲେ ସେ ଭଗବାନ ଜାଣିବ। ସେ ଅଧିକାରୀମାନେ ତାଙ୍କଠାରୁ ମାଲି ମକଦ୍ଦମା, ଥାନା, କୋର୍ଟ କଚେରୀ କରି ତାଙ୍କୁ କାର୍ଡ଼ ଛଡ଼େଇ ନେଲେ। ପୁଣି ଅନୁରୂପ ଢଙ୍ଗରେ ଆଜି ସେଇ ରୋଗ ଧରିଛି। କାଳିଆ ଯୋଜନାରେ ଲୋକଙ୍କୁ ଟଙ୍କା ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 3 ଲକ୍ଷରୁ ଅଧିକ ଚାଷୀଙ୍କୁ ସମନ ଜାରି କରାଯାଇଛି, କାଳିଆ ଟଙ୍କା ଫେରବେ। ଆଜି ଏ ଲକଡାଉନ୍ ସମୟରେ କେଉଁଠାରୁ ଚାଷୀ ପଇସା ପାଇବ? ସବୁ ଧାନ ତଲି ରୁଆ ଚାଲିଛି। ମୁଁ ଆଜି ଆପଣଙ୍କର ଚ୍ୟାନେଲ ମାଧ୍ୟମ ଦୃଢ଼ ବିରୋଧ କରୁଛି ଏହି ସରକାରଙ୍କ ନୀତିକୁ। ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରତିପକ୍ଷ ନେତା, ବିରୋଧୀ ଦଳ ନେତା ମାନନୀୟ ପ୍ରଦୀପ କୁମାର ନାୟକ ପ୍ରେସ୍ ବିବୃତ୍ତି କରି 2-4 ଦିନ ତଳେ ଏହାକୁ ଘୋର ବିରୋଧ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଅନୁରୂପ ଢଙ୍ଗରେ ବିରୋଧ କରୁଛୁ। ଆଗାମୀ ଦିନରେ ଯେଉଁ ଚାଷୀମାନଙ୍କୁ ଏଭଳି ଲୁଟତରାଜ କରିବେ, ନିଶ୍ଚିତ ଭାବରେ ଗୋଟେ ଭୟାବହ ଆନ୍ଦୋଳନ ରହିବ। ସେଥିପାଇଁ ସରକାର ଦାୟୀ ରହିବେ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାରମ୍ବାର ଅମାନିଆମାନଙ୍କୁ କୌଣସି କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିବାର 12 ଘଣ୍ଟା ନ ପୂରୁଣୁ ଅମାନିଆମାନେ ପ୍ରଶାସନର ଘୋଷଣାକୁ ଖାତିର ନ କରି ଯାତାୟାତ କରୁଥିବା ବେଳେ ଆଜି ସଟ୍ଡାଉନର ପ୍ରଥମ ଦିନରେ ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ରାଜରାସ୍ତାରେ ବାଡ଼ି ଧରି ବାହାରିଲେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ। ସେହିପରି ଭାବରେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ମଧ୍ୟ ପୋଲିସ କର୍ମଚାରୀମାନଙ୍କୁ ନେଇ ବୈପାରିଗୁଡ଼ା ସହର ପରିକ୍ରମା କରିବା ସହ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ଲୋକେ ସଟ୍ଡାଉନ ନିୟମ ପାଳନ କରୁଛନ୍ତି କି ନାହିଁ ତାହା ତଦାରଖ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳରେ ସଙ୍ଗରୋଧ କେନ୍ଦ୍ରରେ ଶିଶୁ ଶ୍ରମିକ ନିୟୋଜିତ ଅଭିଯୋଗ। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ନୂଆଗାଁ ବ୍ଲକ ଜିରିଡ଼ିକିଆ ପଞ୍ଚାୟତ ମହାଦେବ ପ୍ରଧାନ ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରି ସ୍କୁଲ ଛାତ୍ରମାନଙ୍କ ଦ୍ୱାରା ବଣ୍ଡଗୁଡ଼ା ଅଞ୍ଚଳ ସାହିରେ ଥିବା କୋଭିଡ ସେଣ୍ଟରକୁ ଖଟ ବୁହାଇଥିଲେ। ଫିରିଙ୍ଗିଆରୁ ମନୋଜ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ ନେଲେ ମରାମପୁର ସରପଞ୍ଚ। କରୋନା ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ମରାମପୁର ବ୍ଲକରେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରପଞ୍ଚ ଚିତ୍ତରଞ୍ଜନ ବାଗ ରାମପୁର ଅଞ୍ଚଳରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଗୁରୁବାର ସନ୍ଧ୍ୟା 6ଟା ସମୟରୁ ରବିବାର ସକାଳ 6ଟା 96 ଘଣ୍ଟା ସମୟ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣ୍ଡୁଲ ଗ୍ରାମରୁ କଦଳୀମୁଣ୍ଡା ରାସ୍ତାରେ ଏକ ବୋଲେରୋ ପିକଅପ୍ ଯୋଗେ ଶାଗୁଆନ କାଠ ଚାଲାଣ ହେଉଥିବା ବେଳେ କୌଣସି ମତେ ଗୋଲାମୁଣ୍ଡା ଫରେଷ୍ଟର ଶ୍ରୀଯୁକ୍ତ ରମେଶ ପଣ୍ଡା ଖବର ପାଇ କେଗାଁ ବନ ବିଭାଗକୁ ଜଣାଇ ସମସ୍ତ ଟିମ୍ ସହ ବୋଲେରୋ ପିକଅପ୍ ଗାଡ଼ି ନମ୍ବର OR 08 C 8151କୁ କଦଳୀମୁଣ୍ଡାଠାରେ ଅଟକାଇ ଜବତ କଲେ। ଗାଡ଼ିରେ ଶାଗୁଆନ କାଠ ସହିତ ଡ୍ରାଇଭର ଓ କାଠ ନେଉଥିବା ମାଲିକ ଧରାପଡ଼ିଥିବାର ଜଣାପଡ଼ିଛି। ଡ୍ରାଇଭର ସୋମନାଥ ଏବଂ ହୃଦା ନାୟକକୁ କୋଭିଡ ଟେଷ୍ଟ କରି ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡାଙ୍କ ଠାରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଏପର୍ଯ୍ୟନ୍ତ ପଜିଟିଭ୍ ସଂଖ୍ୟା 406ରେ ପହଞ୍ଚିଛି, ଯାହାକୁ ନେଇ ଏଠିକାର ସହର ତଥା ଜିଲ୍ଲାବାସୀ ଆତଙ୍କିତ ହେବା ସହ ଭୟଭୀତ ଅଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ଆଜିଠୁ ଆସନ୍ତା 3/8/2020 4 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାକୁ ସଟ୍ଡାଉନ୍ ରଖାଯାଇଛି।
ଗୋଟେ ଘଟଣା ସାମ୍ନାକୁ ହେଇଛି, ଆଇସିୟୁରେ ସାର୍ ତିନି ତିନି ଜଣ ପେସେଣ୍ଟ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, କ'ଣ ରହିଛି ଖବର?
ଆମର 28, 29ରେ ତିନି ଜଣ ଆମର କୋଭିଡ଼-19 ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ କୋଭିଡ଼ ହସ୍ପିଟାଲକୁ ଦୁଇଟି ପେସେଣ୍ଟ। ଆଉ ଗୋଟେ ଯେହେତୁ ଟିକେ ତାର ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଭୁବନେଶ୍ୱର କିମ୍ସକୁ କାଲି ସ୍ଥାନାନ୍ତରିତ କରୁଛୁ।
ସାର୍, କାହା କାହା ସାର୍, କିଏ ରୋଗୀ ନା?
ରୋଗୀ, ଆମର ଯେଉଁ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ ରୋଗୀ, ତାକୁ ବି ଆମେ ପ୍ରଥମରେ ଯେଉଁ ରୋଗୀ ଆଫେକ୍ଟେଡ଼ ହେଲା ତାର ବି କରିଥିଲୁ, ଆଣ୍ଟିଜେନ୍ କରିଥିଲୁ, ନେଗେଟିଭ୍ ଥିଲା। ତାକୁ ସେଥିପାଇଁ ଯେହେତୁ ପେସେଣ୍ଟ ସିରିୟସ୍ ଥିଲା, ସେଥିପାଇଁ ଆମେ ଆଇସିୟୁ ସିଫ୍ଟ କଲୁ। କିନ୍ତୁ ଆମର ଯେଉଁଟା RT-PCR, ଯେଉଁଟା ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବୋଲି କହୁଛନ୍ତି, ଯେହେତୁ ପଜିଟିଭ୍ ଆଇଲା, ତା ତଦନୁସ୍ୱରୂପ ତାକୁ ବି ଆମେ ସିଫ୍ଟ କଲୁ। ଆଉ ବି ଯେତେ ଆମର ଆଇସିୟୁ ପେସେଣ୍ଟ ଥିଲେ, ତାଙ୍କର ବି ସବୁ ଆଣ୍ଟିଜେନ୍ ସାଙ୍ଗେ ସାଙ୍ଗେ କରେଇଲୁ। ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ କରାହେଲା। ଆଉ ଯିଏ ବି ଆଟେଣ୍ଡାଣ୍ଟ ଥିଲେ, ତାଙ୍କର ସମସ୍ତଙ୍କର ଆମେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଏବେ ଆରମ୍ଭ କରିଛୁ, ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ କଲୁ।
ସାର୍, କେତେ ଜଣ ପେସେଣ୍ଟ ସଂକ୍ରମିତ ହୋଇଛନ୍ତି ଆଉ କେତେ ଜଣ ଷ୍ଟାଫ୍?
ଆମର ଆଇସିୟୁରେ ଆମର ଷ୍ଟାଫ୍ 15 ଜଣ ଅଛନ୍ତି, ପ୍ଲସ୍ ଆମର ଆଟେଣ୍ଡାଣ୍ଟ ପାଞ୍ଚ ଛଅ ଜଣ ଅଛନ୍ତି, ପ୍ଲସ୍ ଆମର ଯେଉଁ ଡାକ୍ତରମାନେ ଯାଉଛନ୍ତି, ରାଉଣ୍ଡ ଭିଜିଟ୍ କରୁଛନ୍ତି, ତାଙ୍କର ମଧ୍ୟ ଆମେ ଆଣ୍ଟିଜେନ୍ କରିଦେଇଛୁ। ସବୁ ସୁଖର କଥା ଯେ ତାଙ୍କର ସବୁ ନେଗେଟିଭ୍ ଅଛି। ଆଉ ବର୍ତ୍ତମାନ RT-PCR ଯେଉଁଟା ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବୋଲି କହୁଛନ୍ତି, ତା ରିପୋର୍ଟକୁ ଅପେକ୍ଷା କରୁଛୁ। ଆଉ ତଦନ୍ତ ପାଇଁ ଆମର ଯାହା ଗାଇଡ଼ଲାଇନ୍ସ ଅଛି, କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆଇସିୟୁକୁ ବର୍ତ୍ତମାନ ବନ୍ଦ କରୁଛୁ ଆଉ ତାକୁ ପ୍ରପର୍ ସାନିଟାଇଜେସନ୍ କରିବୁ। ଆଉ ଯେଉଁ ଆମର ଗୁରୁତର କ୍ରିଟିକାଲି ଇଲ୍ ପେସେଣ୍ଟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଆମର ବିଭାଗୀୟ ମୁଖ୍ୟମାନଙ୍କୁ କାଲି ଗୋଟେ ମିଟିଂ ଡକେଇଥିଲି। ସେମାନେ ଯେମିତି ତାହାର ପ୍ରୋବ୍ଲେମ୍ ହୁଏ, ଚିକିତ୍ସାରେ ଅବହେଳା ନୁହେଁ, ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଛୁ। ତା ପାଇଁ ଯାହାର ଆନୁଷଙ୍ଗିକ ଯାହା ହେବ, ଆମେ ମଧ୍ୟ
ସାର୍, ପାଖାପାଖି କେତେ ଦିନ ବନ୍ଦ ରହିବ?
ସେଇଟା ଆମେ ଆମର ଯେଉଁ ଯେହେତୁ କ୍ୱାରେଣ୍ଟାଇନ୍ରେ ଆମ ଷ୍ଟାଫ୍କୁ, ଆଇସିୟୁ ଷ୍ଟାଫ୍କୁ ଛାଡ଼ିଛୁ, ଆମର ପ୍ରୋଟୋକଲ୍ ଅନୁସାରେ ମିନିମମ୍ 7 ଦିନ ଆମେ ରଖିଛୁ। ପୁଣି ଏଗେନ୍ ଯଦି ହେବ ତାଙ୍କର ପରୀକ୍ଷା କରିବୁ। ପରୀକ୍ଷା କରିକିରି ଷ୍ଟାଫ୍ ଆମର ଫେରି ଆସିଲେ ସାଙ୍ଗେ ସାଙ୍ଗେ ଆଇସିୟୁଟାକୁ ଚିକିତ୍ସା ଆରମ୍ଭ କରିବୁ।
ରହିଛି ସଟଡାଉନ୍, ପୋଲିସର କ'ଣ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ଆଜିଠୁ ଆମର ବଲାଙ୍ଗୀରରେ 4 ଦିନିଆ ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଛି। ସେଥି ଭିତରେ ଆମେ ପ୍ରାୟ ସବୁ ଦୋକାନ ବଜାର, ସବୁ ଜିନିଷ ସବୁ ବନ୍ଦ ଅଛି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସବୁ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଆମର ଚାରି ବଲାଙ୍ଗୀର ଟାଉନକୁ ଏଣ୍ଟ୍ରି କରୁଥିବା ଚାରିଟା, ଆମର ଯେଉଁ ଚାରିଟା ପଏଣ୍ଟ ଅଛି, ଯେଉଁ ପଏଣ୍ଟରେ କି ବଲାଙ୍ଗୀରକୁ ଏଣ୍ଟ୍ରି ହୁଏ, ସେଠାରେ ଆମର ଚାରି ଜାଗାରେ ନାକା ଲଗାଯାଇଛି। ସେଥିରେ ଅଫିସର ଅଛନ୍ତି, କନଷ୍ଟେବଲ ଷ୍ଟାଫ୍ ଅଛନ୍ତି ଓ ଏକ୍ଜିକ୍ୟୁଟିଭ ଜଣେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଡାଇରେକ୍ସନ୍ ଅନୁସାରେ କାମ କରାଯାଉଛି। ଯେଉଁ ଲୋକଙ୍କର କିଛି କାମ, ଯାହାର କିଛି ଦରକାର ନାହିଁ, ସେମାନଙ୍କୁ ଆମକୁ ଟାଉନ୍ ଭିତରେ ସେମାନଙ୍କୁ ଆମେ ଏଲାଉ କରୁନାହୁଁ। କିନ୍ତୁ ଯାହାର ଯିବାର ଅଛି, ମୁଭମେଣ୍ଟ ଅଛି, କାହାର କିଏ ମେଡ଼ିକାଲ ଆଡ଼େ ଯିବାର ଅଛି, କିଏ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ ଯିବାକୁ ଚାହୁଁଥିବ, ତ ସେମାନଙ୍କୁ ଆମେ ବାହାର କରିକି ସେମାନଙ୍କୁ ଛଡ଼ା ହେଉଛି ସେଇ ରାସ୍ତାରେ। ପୁଣି ଆମର
ଲୋକ ସମର୍ଥନ ଦେଇଛନ୍ତି?
ମୋଟାମୋଟି ଭାବେ ଲୋକମାନେ ନିଜ ତରଫରୁ ଏହି କରୋନାକୁ ଭୟକୁ ଆଖି ଆଗରେ ରଖି ସମସ୍ତେ ସମର୍ଥନ ଦେଇଛନ୍ତି। ପ୍ଲସ୍ ଆମର ଟାଉନ୍ ଭିତରେ ମଧ୍ୟ ଚାରି ଛକରେ ମଧ୍ୟ ଫୋର୍ସ ଲାଗିଛନ୍ତି, ସେଇଠି ମଧ୍ୟ ଚେକିଂ ଚାଲିଛି। ଯେଉଁମାନେ ବିନା କାରଣରେ ମୋଟର ସାଇକେଲରେ ବୁଲି ବାହାରୁଛନ୍ତି, ସେମାନଙ୍କୁ ଧରିକିରି ଆମେ ଫାଇନ୍ ବି ବହୁତ ଗୁଡ଼ାଏ ଜାଗାରେ କଟା ହେଉଛି। ଆଉ ଦେଖୁଛୁ, ଯଦି ତାପରେ ବି ଯଦି ସେମାନେ ନ ମାନନ୍ତି, ତାହେଲେ ଆମେ ସେମାନଙ୍କୁ ଆଣିକି କେସ୍ ବି ସେମାନଙ୍କ ଏଗେନଷ୍ଟ ବି କରାଯିବ। ଏହିପରି ଭାବରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଲୋକଙ୍କ ମାନଙ୍କ ଭିତରେ ଗ୍ରହଣ କରାଯାଉଛି। ଆଉ ଯେଉଁମାନଙ୍କ ଜରୁରୀ ଅଛି, ଆମେ ସେମାନଙ୍କୁ ଏଲାଉ କରୁଛୁ। ସେମାନେ ମୁଭମେଣ୍ଟ କରୁଛନ୍ତି, ସେମାନେ ମେଡ଼ିକାଲ ବି ଯାଉଛନ୍ତି କିଛି ଲୋକ, ତେଣୁ ସେଇମାନଙ୍କୁ ଆମେ ଏଲାଉ କରୁଛୁ।
ଯେଉଁଥିରେ ଆଜି ପ୍ରଥମ ଦିନରେ ବଲାଙ୍ଗୀର ପୋଲିସ ପ୍ରଶାସନର କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଅମାନିଆଙ୍କ ପ୍ରତି ଫାଇନ୍ ପଦକ୍ଷେପ ନିଆଯାଉଛି ଓ ଏମାନଙ୍କ ପ୍ରତି ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଥିବା ଆଇଆଇସି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଭୀମଭୋଇ ମେଡ଼ିକାଲ କଲେଜ ପରିସରରେ ଥିବା ଆଇସିୟୁରେ ଭର୍ତ୍ତି ଥିବା ଗୁରୁତର ରୋଗୀଙ୍କ ସ୍ୱାବ୍ ଟେଷ୍ଟ କରାଯାଇ ପଜିଟିଭ୍ ଚିହ୍ନଟ ପରେ ସେମାନଙ୍କୁ କଟକ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା।
ଅନେକ ଧନଜୀବନ ନେବା ସହ ଜୀବିକା ମଧ୍ୟ ନଷ୍ଟ କରିଦେଲାଣି। ଫଳରେ ଆଉ କେତେଦିନ ଏଭଳି ପରିସ୍ଥିତି ଲାଗି ରହିବ, ଏନେଇ ସମସ୍ତଙ୍କୁ ଚିନ୍ତା ଘାରୁଛି। ପ୍ରତିବର୍ଷ ଭଳି ବ୍ୟବସାୟ ଆଶାରେ ଶହ ଶହ ମୂର୍ତ୍ତି ପ୍ରସ୍ତୁତ କରି ବସିଥିବା ବେଳେ ଗଣେଶ ପୂଜା ବନ୍ଦ ହୋଇଗଲେ ବା ଏଭଳି ପରିସ୍ଥିତି ଲାଗି ରହିଲେ ମୂର୍ତ୍ତିଗୁଡ଼ିକ କ'ଣ କରିବେ, ଏହାକୁ ନେଇ କାରିଗରଙ୍କ ଚିନ୍ତା ବଢ଼ିଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ ପଞ୍ଚାୟତ ଶାଳନିଆ ଗ୍ରାମର ବାସୁଦେବ ନାୟକ, ନରହରି ଜେନା, ମହେନ୍ଦ୍ର ଜେନା ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରି ବ୍ୟବସାୟ ପାଇଁ ଅନେଇ ବସିଛନ୍ତି।
ଏଟା କ'ଣ ଆପଣ?
ନାଁ ହେଉଛି ବାସୁଦେବ ନାୟକ।
ଆପଣ କେତେ ବର୍ଷ ହେଲା କାରିଗରୀ କାମ କଲେଣି?
କାମ ମିନିମମ୍ 55-60 ବର୍ଷ ପାଖାପାଖି ହେବ।
କି କି ମୂର୍ତ୍ତି ଆପଣ ତିଆରି କରନ୍ତି?
ପ୍ରତ୍ୟେକ ମୂର୍ତ୍ତି କାମ କରାଯାଏ, ଭାଲୁକାଣି ଠାରୁ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାର୍ତ୍ତିକେଶ୍ୱର, ପ୍ରତ୍ୟେକ ମୂର୍ତ୍ତି ଉପରେ କାମ କରାଯାଏ। ରାମନବମୀ, ବାସନ ଦୁର୍ଗା।
ପ୍ରତିବର୍ଷ ପ୍ରତିବର୍ଷ ଆପଣଙ୍କର କେତେ ଲକ୍ଷ ଟଙ୍କାର ଭଳିଆ ମୂର୍ତ୍ତି ବେପାର ହୁଏ, ବିକ୍ରି ହୁଏ ଆପଣଙ୍କର?
ବେପାର ମିନିମମ୍ 7 ଲକ୍ଷ 8 ଲକ୍ଷ ଭିତରେ କାମ କରାଯାଏ।
କେତେଟା ଗ୍ରାମର ଲୋକ ଆପଣଙ୍କ ପାଖରୁ ମୂର୍ତ୍ତି ଆସି ଏଠୁ ନିଅନ୍ତି ଆପଣଙ୍କ ପାଖରୁ?
ପାଖରୁ ଏଠୁ ଆଜ୍ଞା ମୂର୍ତ୍ତି ପ୍ରତ୍ୟେକ ମୌଜାରୁ ଆସିକିରି ମୁଁ ପହଞ୍ଚନ୍ତି, କାମ କରେ।
ଏ ବର୍ଷ କ'ଣ କେମିତି ଆଶା କରୁଛନ୍ତି ବିକ୍ରି ହେବ ବୋଲି ଆପଣଙ୍କର ମୂର୍ତ୍ତି?
ଏ ବର୍ଷ ତ ଏଇ କରୋନା ଏ ତ କେହି ପାଖ ଲାଗିବା କଥା ନାହାନ୍ତି। କ'ଣ କରିବୁ ଆମେ, କେମିତି କି ପ୍ରକାର ବଞ୍ଚିମୁ, ଏଇଟା ହେଲାଣି ଆମର ବଡ଼ ଚିନ୍ତା। ବାସନ ଦୁର୍ଗା ଠାରୁ ଆମେ ବସି ରହିଛୁ।
ମହେନ୍ଦ୍ର ଜେନା।
ଆପଣ କେତେ ବର୍ଷ ହେଲା ଏଇ ମୂର୍ତ୍ତି କାରିଗର କାମ କରୁଛନ୍ତି?
ମୋର ତ ତାଙ୍କ ସାଙ୍ଗରେ କାମ କରିବାର ହେଇଗଲା ପ୍ରାୟ 15 ବର୍ଷ ପାଖାପାଖି। ଏଇ 15 ବର୍ଷ ଭିତରେ ଆମର ଯେଉଁ କାମ ଚାଲିଥିଲା, ଯେମିତି ଚାଲିଥିଲା, ଏଇ ତ ବାସନ ଦୁର୍ଗାଠୁ ଆମେ ଟୋଟାଲ ବସି ରହିଛୁ। ଆମର ଟୋଟାଲ କାମ ନାହିଁ ବି, ଟଙ୍କାଟେ ଦେଖିତେ ପାଉନୁ। ଯେଉଁ ଲୋକ ଆସିବା କଥା ସେ ବି ପାଖ ଲାଗୁନାହାନ୍ତି।
କି କି ମୂର୍ତ୍ତି ଆପଣ ତିଆରି କରି ଏବେ ରଖିଛନ୍ତି? ଆଗାମୀ ତ ପାର୍ବଣ ଋତୁ ଆସୁଛି, ତା ପାଇଁ ଆପଣ କେମିତି କ'ଣ ପ୍ରିପେୟାର ହେଇଛନ୍ତି?
ଆମର ତ ବର୍ତ୍ତମାନ ଭାଲୁକୁଣି ଚାଲିଛି। ଏଇ ସମସ୍ୟା ଶୁଣିଲା ପରେ ଆଉ ଇଚ୍ଛା ହେଉନି କାମ କରିବା ପାଇଁ। ଏଇ ମୂର୍ତ୍ତି କଲର୍ କରିବୁ କି ନାହିଁ କ'ଣ ସେଇ ଚିନ୍ତା ହେଲାଣି। କେହି ତ ଆସୁନାହାନ୍ତି। ଗାଁ ଗାଁ କି ସବୁ ଏଇଭଳିଆ ଜଣା ପଡ଼ିଲାଣି, ଆଉ କେଉଁ ଗାଁ କେହି ଯାଇପାରୁନାହାନ୍ତି। ବର୍ତ୍ତମାନ ସେମିତି ବସିଛୁ, ଆଉ କ'ଣ କରାଯିବ?
ଆପଣ
ବର୍ତ୍ତମାନ ତ ଆଉ କିଛି ଉପାୟ ନାହିଁ। ଏବେ ଲାଗିଲେ ହଇରାଣ ହେଉଛୁ। ଆଉ ଏଇ ମୂର୍ତ୍ତି ଦ୍ୱାରା ଆମେ ଭରଣ ପୋଷଣ କରୁଥିଲୁ ଆମ ପରିବାର ନେଇକି। ଆଉ ବର୍ତ୍ତମାନ କ'ଣ କରିବୁ, ସେଇ ଚିନ୍ତା ବର୍ତ୍ତମାନ ରହିଛି।
ହେଲେ କରୋନା ପାଇଁ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ମୂର୍ତ୍ତି ବିକ୍ରି କରିବାକୁ ନେଇ ଚିନ୍ତା ଘାରୁଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଦର ଉପରେ 10 ଟଙ୍କା ଲେଖାଏଁ କମାଇବାକୁ ଦାବି କରିଛି କଂଗ୍ରେସ। ଏନେଇ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି, ଦିଲ୍ଲୀ ସରକାରଙ୍କ ଭଳି ରାଜ୍ୟ ସରକାର ତେଲ ଦର କମାଇଲେ କରୋନାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟବାସୀ ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି ଦେବାଶିଷ। ତୈଳ ଦରରେ ନିୟନ୍ତ୍ରଣ ଆସିଲେ କୃଷି, ପରିବହନ କ୍ଷେତ୍ର ଓ ସାଧାରଣ ଲୋକେ ବେଶ୍ ସହାୟକ ହୋଇପାରିବ। ଏହା ରାଜ୍ୟ ସରକାରଙ୍କ ଉପରେ କୌଣସି ବୋଝ ପଡ଼ିବ ନାହିଁ।
ତାକୁ କମେଇବା ଦରକାର। ଡିଜେଲରେ 10 ଟଙ୍କା ଅତି କମରେ ଏବଂ ପେଟ୍ରୋଲରେ 10 ଟଙ୍କା ଅତି କମରେ କମେଇବା ଦରକାର। ଏହା ଯଦି କମାଯାଏ, ତାହେଲେ ରାଜ୍ୟ ସରକାରଙ୍କର ସେମାନେ ଯଦି ଆକଳନ କରୁଥିବେ କୌଣସି କ୍ଷତି ହେବ, କ୍ଷତି ଆଦୌ ହେବ ନାହିଁ। ଏଇଟା ମଲ୍ଟିପ୍ଲାଏ କରିଯିବ ଅନ୍ୟାନ୍ୟ ସାମଗ୍ରୀରେ। କାରଣ ଆପଣଙ୍କର କୃଷିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ଜିନିଷ ହେଉଛି, ତେଲ ଦର ବୃଦ୍ଧି ହେଲା ବେଳକୁ ସବୁ ଜିନିଷ ବଢ଼ୁଛି, ଟ୍ରାନ୍ସପୋର୍ଟେସନ୍ ବଢ଼ୁଛି। ତେଣୁ ଟ୍ରାନ୍ସପୋର୍ଟେସନ୍ ବଢ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଢ଼ିବ। ଡିଜେଲର ଏବଂ କିରାସିନର ଦର ବଢ଼ିଲେ ଧାନର ମଧ୍ୟ ଯେଉଁ ଇଏ ହେଉଛି, ପର କ୍ୱିଣ୍ଟାଲ ଯେଉଁ କଷ୍ଟ, ସେଇଟା ବି ବଢ଼ିବ। ତେଣୁ ଖର୍ଚ୍ଚ ଚାଷରେ ମଧ୍ୟ ବଢ଼ିବ। ତେଣୁ ରାଜ୍ୟ ସରକାର ଏହାକୁ ତୁରନ୍ତ କମେଇବା ଦରକାର। ଯଦି ଏଇଟା ନ କମେଇ ଦିଆଯାଏ, ତାହେଲେ ଓଡ଼ିଶାର ଯେଉଁ ଗରିବ ଜନତା, ବର୍ତ୍ତମାନ ତ ଲକ୍ଷେ କୋଟି ଟଙ୍କା ଉପରେ ଋଣ ହେଲାଣି, ପାଖାପାଖି 1,15,000 କୋଟି ଟଙ୍କା, ଆହୁରି ଓଡ଼ିଶାର ଜନସାଧାରଣ ଋଣଗ୍ରସ୍ତ ହେଇଯିବେ। ନବୀନ ବାବୁଙ୍କ ସରକାରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବଡ଼ପଣ୍ଡାମାନେ ଅଛନ୍ତି, ସେମାନଙ୍କୁ କିଛି ଜଣାପଡ଼ିବ ନାହିଁ। ଜଣାପଡ଼ିବ ଗରିବ ଲୋକ, ଖଟିକିଆ ଲୋକ, ଯେଉଁ କୃଷକ ଏବଂ ଯେଉଁମାନେ ନାହାନ୍ତି, ମାନେ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ଜଣାପଡ଼ିବ ଏବଂ ଓଡ଼ିଶାର 90 ଭାଗ ଲୋକଙ୍କୁ ଏଇଟା ଜଣାପଡ଼ିବ। ଆଉ 5-7 ଭାଗ ଲୋକ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ତାଙ୍କୁ ଜଣା ନ ପଡ଼ିପାରେ।
ବର୍ତ୍ତମାନ ଅନ୍ୟ ଏକ ଯଦି ଇଏକୁ ଯିବା, ରାଜ୍ୟରେ 23ଟି ଜିଲ୍ଲା ବର୍ତ୍ତମାନ ମରୁଡ଼ି ଆଶଙ୍କା ଦେଖାଦେଲାଣି। ରାଜ୍ୟ ସରକାର ବର୍ତ୍ତମାନ
Bureau report, Swastik news.
ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା ପରେ ଆଜି କୋଟପାଡ଼ ବଜାର ଖାଁ ଖାଁ। ଏପର୍ଯ୍ୟନ୍ତ କୋଟପାଡ଼ ଏନ୍ଏସି କରୋନା ରୋଗୀଙ୍କଠୁ ଦୂରରେ ରହିଥିବା ବେଳେ ଆଜି ଗୋଟେ ପଜିଟିଭ୍ ଚିହ୍ନଟ ପରେ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ପ୍ରଶାସନ ଦ୍ୱାରା ସେହି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ସାନିଟାଇଜ୍ କରିବାର ବନ୍ଦୋବସ୍ତ ଅତିଶୀଘ୍ର କରାଯାଇଛି। ବିଶାଖାପାଟଣା ମେଡିକାଲରୁ ନିଜ ସମ୍ପର୍କୀୟକୁ ନେଇ ଫେରିଥିବା ଉକ୍ତ ରୋଗୀ କେଉଁ କେଉଁମାନଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ସେମାନଙ୍କ ରିପୋର୍ଟ କ'ଣ ଆସିବ, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ଦେବୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।